ବୋଟଲ ଦେଖି ଟିକେ ଡର ଲାଗେ ପିଇବା ପାଇଁ।
କଣ ହେଲା? ଫିନାଇଲ ବୋତଲ ଭଳିଆ ବି ଟିକେ ଟିକେ। ହେ ଉଡ଼ିଗଲା, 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 ଏ ଉଡ଼ିଗଲା ରେ, ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। ସେ କେଡ଼େ ଜୋର ସେ ବୋର୍ଡ ଯାଉଛି ଦେଖୁଛ। ସମ୍ବଲପୁର ପିଣ୍ଡ ବଢିଆ ଲାଗେନି? ସତଟା କହିଲ, ଯେତେ ଯୁଆଡେ ଯାଉଛ ଯାଅ, କିନ୍ତୁ
ବଢିଆ ନା। ସମ୍ବଲପୁରୀ ଡ୍ରେସଟା ଆଉ ସମ୍ବଲପୁରୀ ଗୀତ ତଳେ।
ହଁ, ମୋର ଗୋଲାପି ଗାଲି ରେ ତୋର କୁଛ ମା ଚାଲେ ରେ। ମୋ ଲାଇଫର ସବୁଠୁ ବଡ ରିଗ୍ରେଟ ଆଜି ମୁଁ ଆଗରେ ବସିକି ଗଲି। ମାନେ ସିରିୟସଲି କହୁଛି, ଫାଟିକି 17-15 ହେଇଯାଇଥିଲା। ଓହୋ ଭାଇ, କି ଥଣ୍ଡା! ଏସିଟା ଖାଲି ଲଗେଇ ଦେଇଛି, ଟୋଟାଲି ନାକ ଫାକ ଜାମ୍ ପୁରା। Habibi, come to Thailand. Welcome to Thailand. Day 2. Day 2, part 1. ସ୍ୱାଦିଖା। ତ ବର୍ତ୍ତମାନ ଆମେ କ'ଣ କହିବି, ମାନେ ଥଣ୍ଡାରେ ଆକ୍ଚୁଆଲି ଜାମ୍ ହେଇଯାଇଛି ପୁରା ତଣ୍ଟି ଫଣ୍ଟି ସବୁ। କାଲି ରାତିରେ ଟିକେ ଭୋକ ଲାଗିଲା, ରାତି ଭୋକ ଗଲା। ଆମେ ରାତି 3ଟା ବେଳକୁ ଗଲୁ ଏଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ବିରିୟାନୀ ଖାଇବା ରାତି 3ଟାରେ ହେଲା। ରାତି 3ଟାରେ ବିରିୟାନୀ ଖାଇଲୁ। ଏଠି ଗୋଟେ ଲୋକାଲ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଅଛି, ଏଇଟା ହେଉଛି ଲୋକାଲ କୋଲ୍ଡ ଡ୍ରିଙ୍କସ୍ ସେଠିକାର ହେଲା। ତ ଏଇଟା ପିଇ ଦେଇଛୁ, ପୁରା କଡ଼ା ଚିଲ୍ଡ କୋଲ୍ଡ ଡ୍ରିଙ୍କସଟା ଥିଲା। ତ ଏଇଟା ଯେଉଁ ପିଇ ଦେଇଛି, ତଣ୍ଟି ପୁରା ତଣ୍ଟି ଧରିଯାଇଛି, ସିଙ୍ଗାଣି ନାକରୁ ବାହାରୁଛି ହେଲା। ତ ସେଥିପାଇଁ ସକାଳୁ ସକାଳୁ ଟିକେ ଝାମା ଲାଗୁଛି। ଆଉ ଟାଇମ୍ ହେଇଛି ବର୍ତ୍ତମାନ 8:30 ହେଇଛି। ଆଉ ଏବେ ଆମର କାମ ହେଉଛି, ଏବେ ଆମେ ଯିବୁ ଆମର ଲବିକୁ ଯିବୁ, ତଳେ ଗ୍ରାଉଣ୍ଡ ଫ୍ଲୋର୍, ସେଠି ରେଷ୍ଟୁରାଣ୍ଟରେ ଆମେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲା ପରେ ଆମର ଗୋଟେ ଗାଡ଼ି ଆସିବ, ସିଏ ଆମକୁ ନେଇକି ଯିବ ବିଚ୍କୁ ହେଲା। ବିଚ୍ ମାନେ ଏଇପଟ ବିଚ୍ ନୁହେଁ, ସେ ଆଉ ଗୋଟେ ବିଚ୍କୁ ନେଇଯିବ। ସେ ବିଚ୍ରୁ ଆମକୁ ସ୍ପିଡ୍ ବୋଟ୍ରେ ଆମେ ଯିବୁ କୋରାଲ ଆଇଲ୍ୟାଣ୍ଡ ହେଲା। ତ ଆଜି ଦିନ ସାରା ପୁରା କୋରାଲ ଆଇଲ୍ୟାଣ୍ଡରେ ହିଁ କାମ ଅଛି। ଟୋଟାଲ ଦିନଟା ଆଜି କୋରାଲ ଆଇଲ୍ୟାଣ୍ଡରେ ଆମର ଯିବ। ତାପରେ ଆସିକି ପୁଣି ଏଠି ଯଦି ବୁଲାବୁଲି କରିବୁ, ବାସ୍ ସେତିକି। ଆଉ ଆଜିର ପ୍ରୋଗ୍ରାମ ଆଉ ବେଶୀ କିଛି ନାହିଁ। ଆଉ ଇଭିନିଂରେ କ'ଣ ଅଛି କ'ଣ ନାହିଁ ସେଇଟା ଦେଖିବାକୁ ପଡ଼ିବ ହେଲା। ତ ବର୍ତ୍ତମାନ ସୁଦ୍ଧା ଏଇଆ ହେଉଛି ପ୍ଲାନ୍। ମୁନୁ ଏବେ ତାକୁ ବାଡ଼େଇ ପିଟିକି ଏବେ ଉଠେଇଲି, ସେ ଶୋଉଛି, ମାନେ ସେ ଶୋଇଥିବ ଯଦି ଶୋଇଥିବ, ସେ ଟୋଟାଲି ଉଠିବନି। ତାକୁ ଏବେ ଉଠେଇଲି, ସେ ଉଠିଲା ପରେ ସେ ଯାଇଛି ଫ୍ରେଶ୍ ହେବା ପାଇଁ। ତାପରେ ଏବେ ତଳକୁ ଯିବା। ଆଉ ଆମକୁ ସମସ୍ତେ ଟାଇମ୍ ଦିଆଯାଇଛି, ମାନେ ଏଇ ଟାଇମ୍ ଭିତରେ 9ଟା ଭିତରେ ସମସ୍ତେ ସେ ଗାଡ଼ି ପାଖରେ ପହଞ୍ଚିବ। ଯିଏ 9ଟା ଭିତରେ ନହେଲେ ଭାଇ ଗାଡ଼ି ପଳେଇବ। କାରଣ ଆମେ ସମସ୍ତେ ଗୋଟେ ଟାଇମ୍ ଟେବୁଲ୍ ଗୋଟେ ପ୍ରପର୍ ୱେରେ ଯାଉଛୁ ନା, ତ ବେଲାଇନ୍ ହେଲେ ତ ଭୁଲଭାଲ ହେଇଯିବ ନା। ତ ବାକି ଏହା ହେଲା କଥା। ଆଉ ଇଣ୍ଡିଆ ଟାଇମ୍ ଏଠୁ ଦେଢ଼ ଘଣ୍ଟା ଏପଟ ସେପଟ ଅଛି, ବେଶୀ ନାହିଁ, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଏପଟ ସେପଟ ଅଛି ହେଲା। ମାନେ ଇଣ୍ଡିଆ ଟାଇମ୍ଟା ଦେଢ଼ ଘଣ୍ଟା ପଛକୁ ଅଛି, ଏଇଟା ଟିକେ ଦେଢ଼ ଘଣ୍ଟା ଆଗକୁ ପଳେଇଛି କି କ'ଣ, ତ ସେମିତି ସିଷ୍ଟମ୍। ଆଉ ବାକି ଯେଉଁ ଭ୍ୟୁଟା କିନ୍ତୁ ମସ୍ତ ଲାଗୁଛି। ସେପଟ ଲାଇନ୍ର ହୋଟେଲର ଭ୍ୟୁଟା ବି ଭଲ ଆସୁଛି, କିନ୍ତୁ ଏପଟଟା ବି ବଢ଼ିଆ ସୁନ୍ଦର ଲାଗୁଛି ହେଲା। ଆଉ ବିଚ୍ ଅଛି ସେକଡ଼େ, ଏଇ ବିଲ୍ଡିଂର ସେକଡ଼େ ପଡ଼ିବ ହେଉଛି ବିଚ୍, ପୁରା ଅଲମୋଷ୍ଟ ବିଚ୍ ପୁରା ପାଖରେ ହିଁ ଅଛି, ମାନେ ପୁରା କହିବାକୁ ଗଲେ ୱାକିଂ ଡିଷ୍ଟାନ୍ସ। ତ ଯେମିତି କିଛି ଆକ୍ସେସ୍ କରିବାକୁ କିଛି ଇଜି ନାହିଁ। ଏଇପଟେ ରୋଡ଼ରେ ଯେତିକି ଦେଖୁଛନ୍ତି ଏସବୁ ପୁରା ମାର୍କେଟ ଅଛି। ସେପଟେ ଅଛି ଆମର 7-Eleven। ହଁ, 7-Eleven ହେଉଛି ଯେମିତି ଆମର ଇଣ୍ଡିଆରେ ରିଲାଏନ୍ସ ଫ୍ରେଶ୍, ତ 7-Elevenଟା ହେଉଛି ତାର ଟିକେ ଅପଗ୍ରେଡେଡ଼ ଭର୍ସନ୍, ରିଲାଏନ୍ସ ଫ୍ରେଶ୍ ଭଳିଆ, କିନ୍ତୁ ସେଠି ସବୁ ଜିନିଷ ମିଳିବ, ମାନେ ଛୁଞ୍ଚିଠୁ ନେଇକି ଉଡ଼ାଜାହାଜ ପର୍ଯ୍ୟନ୍ତ। ମାନେ ଉଡ଼ାଜାହାଜ ଚଲେଇ ପାରିବେନି, ଖେଳନା ଭଳିଆ। ମାନେ ସେଠି ମଦ ଫଦ ସବୁ ମିଳେ ଆଉ ବହୁତ କମ୍ ରେଟ୍ରେ ହେଲା। ତ ଥାଇଲାଣ୍ଡର ଗୋଟେ 7-Eleven ଗୋଟେ ଏମିତିଆ ଷ୍ଟୋର୍, ଗୋଟେ ସୁପର ମାର୍କେଟ, ସେଠି ସବୁ ଜିନିଷ ବହୁତ କମ୍ ରେଟ୍ରେ ମିଳେ ହେଲା। ତ କାଲି ରାତିରେ ଆଇଲା ବେଳକୁ ମୁଁ ଗୋଟେ ଚକୋଲେଟ୍ ଇଏ ଆଣିଥିଲି, କ୍ରୁସିଆନ୍ ଟାଇପ୍ର, ଚକୋ ଚିପ୍ କ୍ରୁସିଆନ୍ ଟାଇପ୍ର, ସେଇଟା ଆଣିଛି, ଖାଇନି। ଏକାଥରେ ତ ବ୍ରେକଫାଷ୍ଟ ତଳ ରୁମ୍ରେ ଖାଇବୁ, ତାର ପେମେଣ୍ଟ ହେଇଛି ନା, ସେଇଟା କ୍ରୁସିଆନ୍ଟା ପରେ ଖାଇବା। ଆଉ ତ ବର୍ତ୍ତମାନ ସୁଦ୍ଧା ପ୍ଲାନ୍ ଅଛି ଏଇଆ, ପୁରା ମୁଁ ପୁରା ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଛି। ଏବେ ଯିବି ତଳକୁ ଯିବି, ନାଦିକି ବ୍ରେକଫାଷ୍ଟ କରିବି, ତାପରେ ବାହାରିବା କୋରାଲ ଆଇଲ୍ୟାଣ୍ଡ ପାଇଁ। ଆଉ ତ ଦେଖୁଥାନ୍ତୁ। ଓକେ, ତ ବର୍ତ୍ତମାନ ଭାଇ ବ୍ରେକଫାଷ୍ଟ ବହୁତ ଭେରାଇଟି ଅଛି, ଦେଖିପାରୁଥିବେ। ଫ୍ରୁଟ୍ସ ଅଛି, ଭେଜିଟେବୁଲ୍ ଅଛି, ଆମର ଏପଟେ କ'ଣ କ'ଣ ସବୁ ଥାଇ କଣ୍ଟିନେଣ୍ଟାଲ ଆଇଟମ୍ ବଗେରା ସବୁ ଅଛି, ଅମଲେଟ୍ ଅଛି, ଯାହା ହଉ ଚିକେନ୍ ସସେଜେସ୍ ଅଛି ହେଲା। ସେଟା ଚିକେନ୍ ସସେଜେସ୍, ଅଲଗା କିଛି ନୁହେଁ। ତା ସହିତ ଫ୍ରାଏଡ଼୍ ରାଇସ୍ ଅଛି, କୋବି ତରକାରୀ, ପୋହା, ଆଉ କ'ଣ ରାଜମା ତରକାରୀ ଅଛି, ନୁଡ଼ଲ୍ସ ବି ଅଛି। ତାପରେ ଏଟା ଗୋଟେ କ'ଣ ଗୋଟେ ସୁପ୍ ଗୋଟେ। ଆଉ ଯାହା ହଉ, ଭେରାଇଟି ଅପସନ୍ ଅଛି ଆମର କ'ଣ ବ୍ରେକଫାଷ୍ଟରେ। ତ ତା ସହିତ ଲାଇଭ୍ କିଚେନ୍ ବି ଅଛି, ଆପଣ କିଛି ବି ଅର୍ଡ଼ର କରିପାରିବେ। ତ ବର୍ତ୍ତମାନ ଅର୍ଡ଼ର କରିବା, ମାନେ ସରି, ଅର୍ଡ଼ର କରିବାକୁ କହୁଛି, ଏ ଜିନିଷ ନେଇକି ଖାଇବା ଷ୍ଟାର୍ଟ କରିବା। ଆଉ ତ ବ୍ରେକଫାଷ୍ଟରେ ମୁଁ ଏତିକି ଆଇଟମ୍ ଆଣିଛି: ଫ୍ରାଏଡ଼୍ ରାଇସ୍ ଟିକେ, ନୁଡ଼ଲ୍ସ ଟିକେ, ଚିକେନ୍ ସସେଜେସ୍ ଟିକେ, ଆମଲେଟ୍, ବାକି ସାଲାଡ଼। ତ ସେପଟେ ଜୁସ୍ ଅଛି, ଜୁସ୍ ଟିକେ ନେଇଯିବା, କଫି ଟିକେ ନେଇଯିବା। ଆଉ ବ୍ରେଡ଼୍ ବଟର୍ ଜାମ୍ ଅଛି, ମୋତେ ଭଲ ଲାଗେନି ବ୍ରେଡ଼୍ ବଟର୍ ଜାମ୍, ମୋର ଇଚ୍ଛା ନାହିଁ। ବାକି କଫି ଟିକେ ନେଇଯିବା, ଜୁସ୍ ଟିକେ ନେଇଯିବା। ଆଉ ମାନେ କଫି ପାଇଁ ବେଶୀ ସବୁ ଅଲଗା ଦେଇ ଦେଇଛନ୍ତି, ଗରମ ପାଣି ଅଲଗା, ଗରମ କଫି ଅଲଗା, ଚା ଅଲଗା, ହେଲା, କ୍ଷୀର ଅଲଗା। ଖାଲି ସବୁଥିରୁ ଟିକେ ଟିକେ ମିଶେଇ ମାଶେଇ ନିଜେ ହିଁ ଏଇଠି ବନେଇବ। ସବୁ ତ ପୁରା ବନେଇବାକୁ ପଡ଼ିବ। ଆଉ ତ ଏବେ ପତଳା ଚାମଚ ଦେଇନାହାନ୍ତି ଗୋଳେଇବା ପାଇଁ, ଛାଡ଼, ଟିକେ କେମିତି ଗୋଟେ ଗୋଳେଇକି ପିଇବା। ଆଉ ତ ବର୍ତ୍ତମାନ ଏଇଟା ହେଉଛି ଆମର ଗୋଟେ ପରଫେକ୍ଟ ବ୍ରେକଫାଷ୍ଟ ହେଲା। ତ ବ୍ରେକଫାଷ୍ଟ କରିଦେବା, ତାପରେ ବାହାରିବା କୋରାଲ ଆଇଲ୍ୟାଣ୍ଡ ପାଇଁ। ଆଉ ଓକେ, ତ ବର୍ତ୍ତମାନ ସବୁ ଆମର ଗ୍ରୁପ୍ ସେଲ୍ଫି ସବୁ ନିଆହେଉଛି, ମଜା ଲାଗୁଛି। କାରଣ ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଟିକେ ଟାଇମ୍ ଲାଗୁଛି। ଟାଇମ୍ ଅଲମୋଷ୍ଟ ବର୍ତ୍ତମାନ ହେଇଗଲାଣି 9:30, ଆଉ 5-10 ମିନିଟ୍ ଭିତରେ ଆସିବ। ଆଉ ତ ଆମେ ବାହାରେ ଗୋଟେ ବଢ଼ିଆ ସେଲ୍ଫି ନେଇଯିବା, ପୁରା ଟେନସନ୍ ନାହିଁ ନା କ'ଣ? ତମ ଖିଆ ପିଆ କଲ ଜଲ୍ଦି। ଆଉ ଖାଲି ଛୋଟ ଛୁଆ ବ୍ରେଡ୍ ଜାମ୍ ଗୋଟେ ଖାଇବ, ଗୋଟେ କେଲଗ୍ସ କର୍ଣ୍ଣଫ୍ଲେକ୍ସ ଦେଇକିନା ଆଣି ଖାଇଲା। ତ ଘରେ କେଲଗ୍ସ ଖାଉନ, କ୍ଷୀର ପାଉନ, ଗୋଟେ ଆଇଛି ବୁଲିବା ପାଇଁ କେଲଗ୍ସ କର୍ଣ୍ଣଫ୍ଲେକ୍ସ ଖାଇବ, ତାର ଗୋଟେ ଅଲଗା ପ୍ରକାର ଖୁସି ଗୋଟେ। ଆଉ ଚାଲ, ତ ବର୍ତ୍ତମାନ ଯିବା, ଗାଡ଼ି ଏବେ ଆସିବ, ବାହାରେ ଟିକେ ଫଟୋ ଉଠା ଫଟୋ କରି ଯିବା। ଆଉ ଓକେ, ତ ବର୍ତ୍ତମାନ ଆମର ଯିବାର ଅଛି କୋରାଲ ଆଇଲ୍ୟାଣ୍ଡ। ତ ଅଲମୋଷ୍ଟ ସେଠି ପୁରା ଗୋଟେ ଦିନଟା ଆମର ଟୋଟାଲ ପୁରା କଭର ହେବ। ଆଜି ଗୋଟେ ଦିନ ଭିତରେ ମୋତେ ଲାଗୁଛି ମୁଁ ଯେତିକି ଭିଡ଼ିଓ କରି ମୋ ଫୋନ୍ ଚାର୍ଜ ଯିବ। ସେଥିପାଇଁ ମୁଁ ମୋ ପାୱାର ବ୍ୟାଙ୍କ ବି ନେଇଯାଇଛି, ଏମ୍ଆଇର ଗୋଟେ 20,000 ବାଲା। ତ ସେଟା ଭାଇ ବିଶ୍ୱାସ କରୁନି, ସେ ପାୱାର ବ୍ୟାଙ୍କଟା କେଜିଏ 1.5 କେଜି ଖଣ୍ଡେ ହେବ, ଏତେ ଓଜନ। ତାକୁ ମୁଁ ଦେଇଦେଇଛି, ମୁନୁକୁ ଦେଇଦେଇଛି, ସେ ତାର ବ୍ୟାଗରେ ପୁରେଇଛି। ଆଉ ତାକୁ କିଏ ବୋହିବ କହୁନ? ତା ସହିତ ଆମେ ହାଫ୍ ପ୍ୟାଣ୍ଟ ବି ନେଇଛୁ, ଗାମୁଛା ବି ନେଇଛୁ, କାରଣ ସେଟା ବିଚ୍ ଅଛି, ଗୋଟେ ଆଇଲ୍ୟାଣ୍ଡ ଅଛି। ତ ଗାଧୋଇବା ଯଦି ମୁଡ୍ ହେଲା ତ ଗାଧେଇ ପଡ଼ିବା। ସେଠୁ ଆଇଲା ପରେ ହବ ଯଦି ରାତିରେ ଆମେ ହେଇ ଏଇଠୁ ଏତେ ବଢ଼ିଆ ଦେଖାଯାଉଛି, ମୁଁ ଦେଖିନଥିଲି, ମାନେ ମୁଁ ମାର୍କ କରିନଥିଲି ଆଉ ଧ୍ୟାନ ଦେଇନଥିଲି। ଆଉ ତ ଏହା ହେଉଛି ବର୍ତ୍ତମାନ ଆମର ସବୁ ପ୍ଲାନ୍। ଆଉ କ'ଣ ହେଲା ଅନେଇଲ, ପୁରା ଶୁଣ, ଏଇ ପୁରା ରସିଆନ୍ ମାଫିଆ ଭଳିଆ ଦେଖାଯାଉଛି ରେ, ପୁରା ରସିଆନ୍ ମାଫିଆ। ମାନେ ମାଫିଆ କହିଲୁ ନା, ମାଫିଆ ପୋଜ ନାହିଁ। ଆଉ ମୁନୁ ଡନ୍ଟା, ଭୁବନେଶ୍ୱର ଡନ୍ ବଞ୍ଚା ନାଇଁ। ଆଉ ବାକି ମତେ ମୁନୁ ମନ ମାଲେସିଆରେ ଆମ ଗାଡ଼ି ଗୁଡ଼ା ସେ କେତେ ବଢ଼ିଆ ଲାଗୁଥିଲା। ଏଠି ନା କଞ୍ଜେସନ୍ ନାହିଁ, ଗାଡ଼ି ଗୁଡ଼ା ଯୋଉ ସେଠି ବୁଲୁଥିଲା, ଯୋଉ ସୁପର କାର ଭଳିଆ, ମାନେ ଭାଇ
ସେସବୁ ସବୁ ଜିନିଷ ଫରକ ଯାଏ, ଇଏ ଭାଇ ଫରକ ସେଇଆ।
ସେଇ ଟାଇପ୍। ମାନେ ମାଲେସିଆ, ଥାଇଲାଣ୍ଡ ସବୁ ଅଲମୋଷ୍ଟ ସେମ୍, କିଛି ଫରକ ବେଶୀ ନାହିଁ। ଯେମିତି ଆମର ସାଉଦି ଆରବିଆ ସେପଟ ହେଲା, ଦୁବାଇ ହେଲା, ଓମାନ ହେଲା, ଆମର ଆବୁଧାବି ହେଲା, ସେପଟ ଏରିଆ ଆପଣମାନେ ଯେମିତି ଲାଗିବ ଗୋଟେ ସେମ୍ ପାଖାପାଖି, ଏଇଟା ବି ସବୁ ବିଚ୍ ବାଲା ସବୁ ସେମ୍ ଲାଗିବ ହେଲା। ତ ବାକି ଏଠି ସ୍କୁଟି ଫୁଟି ବି ସବୁ ରେଣ୍ଟରେ ମିଳୁଛି ଏଠି ହେଲା। ତ ଏଇଟା କିଏ ନେଇକି ବୁଲିବ, ତା ପାଇଁ ସେ କ'ଣ ଇଣ୍ଟରନ୍ୟାସନାଲ୍ DL ମାଗୁଛନ୍ତି, ଆମର DL ଫିଏଲ୍ କିଛି ନାହିଁ। ଆଉ ତାପରେ ମୁନୁର ମୋର ଯଦି ଗୋଟେ କେଉଁ ଗାଡ଼ିରେ ବସିଲୁ ହେଲା, ତା ଫ୍ରେମ୍ ଭାଙ୍ଗିବାଟା ଭାଇ ଥୟ। ତେଣୁ ଆମେ ସେଥିପାଇଁ ଗାଡ଼ି ଭଡ଼ାରେ ନେଉନୁ, ସେମିତି ମନ ଇଚ୍ଛା ଯାହା ଯଦି ବୁଲୁଛୁ ଚାଲି ଚାଲି ବୁଲୁଛୁ। ଆଉ ନା କ'ଣ ଖିଆପିଆ ହେଲା ନା ନାହିଁ? ଓକେ, ତ ବର୍ତ୍ତମାନ ଆମର ଗାଡ଼ି ଆସିଗଲା, ଯେଉଁଟା ଆମକୁ ନେଇକି ଯିବ କୁଆଡ଼େ, ଆମର ବିଚ୍ ପର୍ଯ୍ୟନ୍ତ। ସେଠୁ ଆମେ ସ୍ପିଡ୍ ବୋଟ୍ରେ ଯିବା। ତାଙ୍କ ଗ୍ରୁପ୍ ଫଟୋଟା ସେମାନେ ଉଠେଇବେ ନା, ତ ତାଙ୍କର ଗୋଟେ ପଲିସି ଅଛି, ସେମାନେ ଯେଉଁ ବି ଯେତେବେଳେ ଗ୍ରୁପ୍ କରେ ମାନେ ଯିବେ, ଯେଉଁ ଗାଡ଼ି ପିକଅପ୍ କରିବେ, ସମସ୍ତ ସବୁ ଫଟୋ ଉଠେଇବେ। ଯେମିତିକି ମନୁ, ଆମେ ଜାଣିଛୁ ମାଫିଆ ଟୋକାଟା ଫଟୋ ଉଠିବ ଆସେ। ଜୁଡ଼ିଓ ଇଫେକ୍ଟ ହେଲା, ଦେଖ, ମାନେ ଜୁଡ଼ିଓରୁ ମାନେ ତମେ ମାନେ ଏମିତି ଲାଗେ ଯେଉଁଟା ବଉଁଶ ଥିବ ଜୁଡ଼ିଓ। ଦେଖ, ଇଏ ଗୋଟେ ପ୍ୟାଣ୍ଟ ପିନ୍ଧି ବୁଲୁଛି, ସେପଟେ ସେ ଟୋକା ଗୋଟେ ସେମ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି ହେଲା। ଓ କହିବ ଜୁଡ଼ିଓ ଇଫେକ୍ଟ। ଆଉ ନା ଥାଇଲାଣ୍ଡ ତମେ ଜୁଡ଼ିଓ ଇଫେକ୍ଟ କରିଦେଉଛ, ମାନିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ମାନେ ଦେଖ, ତାଙ୍କର ସବୁ ଗାଡ଼ିରେ ଭାଇ ପୁରା କଳା କାଚ, ପୁରା ସବୁ ଗାଡ଼ିରେ ପୁରା କଳା କାଚ। ଏଠି ନିୟମ ବୋଲି କିଛି ନାହିଁ, ଗାଡ଼ିରେ ମନ ଇଚ୍ଛା ସବୁ ସାଇଲେନ୍ସର ଲଗେଇଛନ୍ତି।
ହେଲା, ସାଉଣ୍ଡ ପୁରା ଅଲଗା ପ୍ରକାର ହେଉଛି। ତାଙ୍କର ନିୟମ ବୋଲି କିଛି ନାହିଁ, ଟ୍ରାଫିକ୍ ରୁଲ୍ ବହୁତ ଜିରୋ, କିଛି ନାହିଁ ହେଲା, କିନ୍ତୁ ମଜା ଲାଗୁଛି କିନ୍ତୁ ୟାର। ତ ବାକି ଆମର ସମସ୍ତେ ଯାଇଛନ୍ତି। ଆଉ ସବୁ ରେଡି ତ? ବୁଲାବୁଲି କେମିତି ଚାଲିଛି? ଏନ୍ଜୟ କରୁଛନ୍ତି?
ବହୁତ ବଢିଆ।
ବହୁତ ବଢିଆ ତ ହେଲା, ସେତିକି ଦରକାର। ଆଉ ହଁ ବା, ସେଇଟା ଆକ୍ଚୁଆଲି କ୍ଲାଇମେଟ୍ ଆଜି ପୁରା ସାଥ ଦବ ବୁଲିବା ପାଇଁ।
ଆଜି କ୍ଲାଇମେଟଟା ଦେଖନ୍ତୁ କେତେ ବଢିଆ ହେଇଛି ଆମର।
ଚାଲୁ ଆଉ। ତ ଏମିତି ଯଦି କ୍ଲାଇମେଟ୍ ରହିଲା, ଖରା ଯଦି ନହେଲା, ତ ଆମକୁ ଶାନ୍ତିରେ ଆମେ ବୁଲି ବି ପାରିବୁ ଥଣ୍ଡାରେ, ଆଉ ମଜା ବି କରିପାରିବୁ। ତ ବର୍ତ୍ତମାନ ଆମକୁ ଏଉଠୁ ହୋଟେଲ ପାଖରୁ ଆମ ଯେଉଁ ବିଚ୍ ଅଛି, ଯେଉଁଟା ମୁଁ ସ୍ପିଡ୍ ବୋଟ୍ କ୍ୟାଚ୍ କରିବୁ, ଏଉଠୁ ସେଠି ଡିଷ୍ଟାନ୍ସ ଅଲମୋଷ୍ଟ 20-22 ମିନିଟ୍, 25 ମିନିଟ୍ ପାଖାପାଖି ଲାଗିବ। ସେଠୁ ପୁଣି 25 ମିନିଟ୍ର ରାଇଡ୍ ରହିବ ଆମର ବୋଟ୍ ରାଇଡ୍ଟା। ତାପରେ ଯାଇକି ଆମେ ପହଞ୍ଚିବୁ କୋରାଲ ଆଇଲ୍ୟାଣ୍ଡରେ। ଆଉ ଏଇ ଯେଉଁ ସ୍ପିଡ୍ ବୋଟ୍ଟା ଅଛି, ଅଲଗା ପ୍ରକାର ଲାଗିବ ହେଲା, ବଢ଼ିଆ ଲାଗିବ। ଏକ୍ସପିରିଏନ୍ସଟା total out of this world ଟାଇପ୍ର ଏକ୍ସପିରିଏନ୍ସ ରହିବ। ଗାଡ଼ି ଦେଖୁଛ କେମିତି ଅଛି, ଖତରନାକ ଖତରନାକ ଗାଡ଼ି ଅଛି, ଏତେ ସୁନ୍ଦର ସୁନ୍ଦର ଗାଡ଼ି, ଆଉ କ'ଣ ଆଉ କହିବି ହେଲା।
ଆମ୍ବ ରେଟ୍ ସାରନ୍ତି ଆମ୍ବ
ଆଉ ରୋଡ଼ଟା ମୋତେ ପୁରା ଟିପିକାଲ ମାଲେସିଆ ରୋଡ଼ ଭଳିଆ ଲାଗୁଛି, ପୁରା ମାଲେସିଆ ରୋଡ଼ ଭଳିଆ। ଆଉ ବାକି ଏଇ ସାମ୍ନାରେ ଦେଖିପାରୁଥିବେ, ସାମ୍ନାରେ ହିଁ ବିଚ୍ ଅଛି ହେଲା, ଦେଖିପାରୁଥିବେ ସାମ୍ନାରେ ହିଁ ବିଚ୍ ଅଛି ପୁରା।
50 ଟଙ୍କା, କାଲି ମୁଁ
ଭଲ ନିଟ୍ ଆଣ୍ଡ କ୍ଲିନ୍ ସିଟି, କିଛି ଅସୁବିଧା ନାହିଁ।
ଆଜି ମୁଁ ଦେଖୁଥିଲି 60 60 60 60 ଟଙ୍କା। କାଟିବାଟା 60, ମାନେ ସବୁ ମିକ୍ସ ହେଇକି ଥିବ ସେଥିରେ। ଆମ୍ବ, ପଣସ ବିକ୍ରି ହଉଛି,
ଭାଇ ଦେଖୁଛ କେଯାଏ ବୋଟ୍, କେତେ ସାରା ବୋଟ୍ ଲାଗିଛି।
ଗୋଟେ ଛୋଟ ପ୍ୟାକେଟ
ଏଇ ପଟାୟ ଲେଖାଟା ଆସିଲା ବା। ତ ଆମେ ୱେଟ୍ କରୁଥିଲୁ ଯେ ପଟାୟ ଲେଖାରେ ଯଦି ଫଟୋ ନ ଉଠେଇଛ ତାହେଲେ ଥାଇଲାଣ୍ଡ ଆସିବା ଫେଲ୍, ବୁଝିପାରିଲେ? ଯେମିତି ଆମେରିକା ଗଲେ ହଲିଉଡ ସାରେ ଫଟୋ ଉଠାନ୍ତି, ସେମିତି ପଟାୟ ଲେଖାରେ ଯଦି ଫଟୋ ନ ଉଠେଇଛ ତାହେଲେ ଲୋକ ତମର କେହି ମାନିବେନି ଯେ ତମେ ପଟାୟ ଆସିଥିଲ ବୋଲି। ତ ଆମେ ଦିନରେ ଭାବୁଛୁ ଆଜି ରିଟର୍ନ କଲାବେଳକୁ, ନହେଲେ କାଲି ସକାଳକୁ ଏଇଠିକି ଆସିକି ମସ୍ତ ମସ୍ତ ଫଟୋ ସବୁ ଉଠେଇଦେବା, ତାପରେ ବଢ଼ିଆ ଲାଗିବ। ଆଉ ତ ଏଇଟା ତାଙ୍କର କ'ଣ ଥାଇଲାଣ୍ଡର ଫ୍ଲାଗ ଏଟା। ଏଇ ରୋଡ଼ଟା ହେଉଛି ପୁରା ଟିକେ ହାପେନିଂ ରୋଡ଼, ଏଇ ଜାଗାଟା ଟିକେ ମସ୍ତ ଲାଗେ।
ଆଗରେ ଅଛି ସେଣ୍ଟ୍ରାଲ ପଟାୟା।
ହଁ, ସେଇଠି ଲେଖା ହେଇଛି ବା। ମାନେ ଏଠି ସବୁ ଏମିତି ଏମିତି ଗାଡ଼ିର ବ୍ରାଣ୍ଡ ଆମେ ଦେଖୁଛୁ, ମାନେ ସେମିତି ନା ବ୍ରାଣ୍ଡ ନେମ୍ ଆମେ କେବେ ଶୁଣି ବି ନଥିବୁ। ଇଏ ଗୋଟେ ଦେଖ କ'ଣ ଓରା ଗୁଡ୍ ବ୍ୟାକ୍ ନା କ'ଣ ଲେଖା ହେଇଥିଲା ଗୋଟେ, ଗୁଡ୍ କ୍ୟାଟ୍। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଡାଲା ଅଟୋ ଭଳିଆ, ଆକୁ କହୁଛନ୍ତି ସେମାନେ ଟୁକ୍ ଟୁକ୍। ଟୁକ୍ ଟୁକ୍ ଯେଉଁଟା ଗୋଟେ ଡାଲା ଅଟୋ ସେଇଟା ଆକ୍ଚୁଆଲି ଟୁକ୍ ଟୁକ୍ କୁହନ୍ତି। କିନ୍ତୁ ଏଇ ଯେଉଁ ଅଛି ଭ୍ୟାନ୍ଟାକୁ କାଟିକି କରିଛନ୍ତି, ଏଇଟା ହେଉଛି ଡୁପ୍ଲିକେଟ୍ ଟୁକ୍ ଟୁକ୍, ଏଇଟା ଓରିଜିନାଲ୍ ଟୁକ୍ ଟୁକ୍ ନୁହେଁ। ଓରିଜିନାଲ୍ ଟୁକ୍ ଟୁକ୍ ମୁଁ ଆପଣମାନଙ୍କୁ ଦେଖେଇବି। ଡାଲା ଅଟୋର ଡାଲାଟାକୁ କାଟି ଦେଇଛନ୍ତି, ସେଇଠି ଗୋଟେ ପଛରେ ସେଟିଂ ଭଳିଆ କରିଦେଇଛନ୍ତି, ସେଇଟା ହେଉଛି ଟୁକ୍ ଟୁକ୍। ଆଉ ବାକି ଜିନିଷ କିଛି ଏମିତି ଅଛି ଦେଖିପାରୁଥିବେ। ଆଉ ନାଇସ୍ ଭାଇ, କେଡ଼େ ବଡ଼ ଜିମ୍ ଦେଖୁଛ, କୋକୋ ଫିଟନେସ୍, ପୁରା 6-7 ମହଲା ଜିମ୍, 7 ମହଲାର ଜିମ୍ ଭାଇ ସାହେବ। ଏଇ ସେଇଠି ଅଛି ପଟାୟା ସିଟିର ଲୋଗୋଟା। ଆଉ ଚାଲୁ। ଏଇ ଯୋଉ ମାର୍କେଟଟା ଦେଖୁଛନ୍ତି ହେଲା, ରାତିରେ ଏଇ ମାର୍କେଟର ସିନ୍ ଅଲଗା। ସୁଦର୍ଶନ ଭାଇ, ଏଇଟା ବୋଧେ ୱାକିଂ ଷ୍ଟ୍ରିଟ୍ ବୋଧେ,
ଆଗରେ ସେଇଠୁ ଷ୍ଟାର୍ଟ ହେଲା।
ଏଇଟା ୱାକିଂ ଷ୍ଟ୍ରିଟ୍ ବା?
ହଁ, ହେଇସାରିଲାଣି।
ହଁ, ୱାକିଂ ଷ୍ଟ୍ରିଟ୍ ଏଇଟା ପୁରା ମାନେ ରାତିରେ ପୁରା ରଙ୍ଗୀନ ଦେଖାଯାଏ, ଆଉ ମାନେ ଲାଇଟ୍ ଫାଇଟ୍ ଲାଗିକି ପୁରା ଛିନଛତର ଦେଖାଯାଏ।
ଆମେ ସକାଳେ ଏଇଟା କହୁଛୁ ନାଇଟ୍ ଲାଇଫ୍ ରଙ୍ଗ।
କିନ୍ତୁ ଏଇଟା ଆଜି ରାତିରେ ପଳେଇ ଆସିବା, ଏଇଠି ବଢ଼ିଆ ବଢ଼ିଆ ଫଟୋ ଉଠିବ ଏଇଠି।
ସକାଳେ ବି ହେଇଥିଲା। ଏଇଠି ଗୋଟେ ବଢିଆ ମନ୍ଦିର ଅଛି ଲେଫ୍ଟ ସାଇଡରେ, ଆମେ ଯାଇଥିଲୁ ସକାଳେ।
ହଁ, ଏଇଠି ଆସିବା। ଆଉ this Pattaya city.
ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଯୋଉଠି ସ୍ପିଡ୍ ବୋଟ୍ ର ପିକଅପ୍ ପଏଣ୍ଟରେ। ଏଇଠୁ ଆମେ ଯିବୁ ଏବେ, ସେମାନେ ଆମକୁ ନେଇକି ଯିବେ କୋରାଲ ଆଇଲ୍ୟାଣ୍ଡକୁ। ଦେଖିପାରୁଥିବେ ସ୍ପିଡ୍ ବୋଟ୍ ସବୁ କେମିତି ଯାଉଛି। ଯୋଉ ସ୍ପିଡ୍ ବୋଟ୍ ଅଛି ସେ ଏଇ ଟାଇପ୍ର ହିଁ ଅଛି। ଆଉ ସାମ୍ନାରେ ସେଠି ପଟାୟା ସିଟିର ଲୋଗୋ ଅଛି, ଗ୍ଲୋଇଂ ସାଇନ୍ ଅଛି। ଆଉ ଓକେ, ଆଉ ଏଠି ସବୁ ଏଜେଣ୍ଟ ମାନେ ତାଙ୍କର ଅଛନ୍ତି। ଯୋଉ ଏଜେଣ୍ଟ ମାନେ ବୁକିଂ କରିଛନ୍ତି, ଆମେ ଆମର ଯାହା ଥ୍ରୁରେ ବୁକିଂ ହେଇଛି ସେମାନଙ୍କୁ ଆମେ ଏଇଠି ପାଇବା। ଏଇଠି ପାଇଲା ପରେ ସେମାନେ ହିଁ ଆମକୁ କୋଅର୍ଡିନେଟ୍ କରିବେ ଆମେ କୁଆଡ଼େ ଯିବା, କ'ଣ କରିବା। ଆଉ ଚାଲନ୍ତୁ, ଆମ ସମସ୍ତଙ୍କୁ ସେମାନେ ମାର୍କ କରିଦେଲେ, ମାନେ ଆମେ ଯେହେତୁ ଗୋଟେ ଗ୍ରୁପରେ ଅଛୁ, ସେ ସେଇ ହିସାବରେ ସମସ୍ତଙ୍କୁ ଆମର ଷ୍ଟିକରରେ ମାର୍କ କରିଦେଉଛନ୍ତି, ଯେମିତି ସୁବିଧା ହେବ ଆମକୁ ସେମାନେ ଚିହ୍ନି ପାରିବେ। ଆଉ ତ ହଁ ଭାଇ, ହଁ ତମର ଆମେ ଜାଣି, ତମେ ଆମ ଲୋକ, ଆମେ ଜାଣିପାରିଲୁ। ହଁ, ବୋମ୍ ଚାଲ। ବିଲ୍ଡିଂ ଦେଖ, ବିଚ୍ ପାଖରେ କେଡ଼େ ବଡ଼ ବିଲ୍ଡିଂ ହେଇଛି, ବଢ଼ିଆ ଷ୍ଟାଇଲରେ ହେଇଛି। ଏଚ୍ ଭଳିଆ ଲେଖା ହେଲା ବେଳେ ଏଚ୍ ବି ତମେ ଯାହା ବି କହିପାରିବ। ହଁ, କେତେ ମହଲା ହେଇଛି ଏ ବିଲ୍ଡିଂଟା, ହାଇ ସାବ। ଏଇ ସାଇଡ଼ରେ ବହୁତ ସବୁ ହୋଟେଲ ସବୁ ତିଆରି ହେଉଛି ଏବେ। ଆଉ ସେପଟେ ଆମେ ଦେଖିପାରୁଥିବେ, ଏଇପଟେ ଆମର ସ୍ପିଡ ବୋଟ୍ ଆସିବ, ଏଇଠୁ ଆମେ ବାହାରିବା। ଆଉ ଯୋଉଟା ଫେରି କହୁଛନ୍ତି, ସ୍ପିଡ ବୋଟ୍, ଯାହା ବି ତମେ କହିପାରିବ। ଆଉ ତ ଭାଇ ଓ ଭଉଣୀମାନେ, ଗୋଟେ ଭୁଲ ହେଇଗଲା, ମୁଁ ଜାଣିପାରିନଥିଲି। ମୁଁ ମୋର ଭାଇ ଷ୍ଟାଇଲ୍ ମାରିକି ଜୋତା ପିନ୍ଧିକି ପଳେଇଥିଲି, କିନ୍ତୁ ଆମେ ଯେଉଁ ଆଇଲ୍ୟାଣ୍ଡକୁ ଯିବୁ ସେଠି ପ୍ରବଳ ପାଣି, ତ ସେଥିପାଇଁ ଏଠି ସମସ୍ତେ କହିଲେ ଜୋତା ନେଇକି ଲାଭ ନାହିଁ। ତ ଜୋତାକୁ ଜରିରେ ପୁରେଇଦେଲି। 60 ଟଙ୍କା 60 ଭାଟ ଦେଇ ଗୋଟେ ସ୍ପଞ୍ଜ ଚପଲ କିଣିଲି, ଯେଉଁଟା ଅଲମୋଷ୍ଟ ଏଇ 150 ଟଙ୍କା ଭିତରେ ହେଉଛି। ମାନେ ଏଇ ଜୋତା ଓଦା ହେଇକି 4 ଦିନ ୱେଷ୍ଟ ଅପେକ୍ଷା 60 ଟଙ୍କା ଖର୍ଚ୍ଚ ହେଇଯାଉ ଆଉ ନା କ'ଣ? ତ ସେଥିପାଇଁ ଆମେ ୱେଟ୍ କରୁଛୁ, ଆମର ଗାଇଡ଼ ଆସିଗଲାଣି ଏଇଠି। Yes.
10 member จ้า
Okay, 10 member ଇଏ ସେ କହୁଛି ଏଇଠି ଆସ, ତମର ଫଟୋ ଉଠେଇଦେବ। ଆଉ ପଛପଟେ ବ୍ୟାକଗ୍ରାଉଣ୍ଡରେ ଆମର ଦେଖିପାରୁଥିବେ ଲେଖା ହେଇଛି ପଟାୟା ସିଟି, ମସ୍ତ ଦେଖାଯାଉଛି ୟାର ସିରିୟସଲି। କିନ୍ତୁ ଏଇ ଜାଗାରେ ଫଟୋ ଉଠେଇବା ଏଇଠୁ ଏତେ ଭଲ ଆସିବନି, ଦୂରରୁ ଉଠେଇଲେ ଏଇ ଜାଗାରେ ଫଟୋଟା ବଢ଼ିଆ ଆସେ। ଏଇଠି କ'ଣ ଦେଖ, ପଛରେ ଯଦି ମୁଁ ଉଠେଇବି ଅଧା ମୁଣ୍ଡ ପଳେଇବ, ଅଧା ନାକ ପଳେଇବ, ଏମିତି ଆସିବ, ଅଧା ଟି ଆସିବନି, କେତେବେଳେ ପି ଆସିବନି। କିନ୍ତୁ ବାକି ବଢ଼ିଆ ଲାଗୁଛି। ଆଉ ଥାଇଲାଣ୍ଡ ପଟାୟା ବ୍ୟାଙ୍କକ୍ଟା ଆମେ ଲାଷ୍ଟ ଦିନ ଏକ୍ସପିରିଏନ୍ସ କରିବୁ, ବଢ଼ିଆ ଲାଗିବ ଆଶା କରୁଛି। ଆଉ ଗୋଟେ ଜିନିଷ ଆପଣମାନେ ଯଦି ନୋଟିସ୍ କରିଥିବେ ନା ନାହିଁ ମୁଁ ଜାଣିନି, ମୋତେ ବାହାର ଜାଗାକୁ ଆସିଲେ ମୁଁ ଆମର ଟିକେ ସମ୍ବଲପୁରୀ କନାର ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଭଲ ଲାଗେ। ପ୍ୟାଣ୍ଟ ନାହିଁ, ସାର୍ଟ କଥା କହୁଛି। ତ ସେଥିପାଇଁ ମୋର ଯେତେଟା ମୁଁ ସାର୍ଟ ଆଣିଛି, କାଲି ଗୋଟେ ଦେଖିଥିଲେ, ଆଜି ଗୋଟେ ଦେଖୁଛନ୍ତି, ଏଇଟା ହେଉଛି ସବୁ ସମ୍ବଲପୁରୀ ପ୍ରିଣ୍ଟର, ସମ୍ବଲପୁରୀ ପ୍ରିଣ୍ଟର କନା କିଣିକି ମୁଁ ସାର୍ଟ କରିଥିଲି।
ସମ୍ବଲପୁର ମୋ ଭାଇ ଏଇ
ସମ୍ବଲପୁର ତ ମୋର ହେଲା, ଆଉ ସେପଟ ହେଲା।
ସମ୍ବଲପୁରର କଣ ସମ୍ବଲପୁରୀ ଡ୍ରେସଟା ହେଲା ବଢିଆ ଦେଖାଯାଉଛି ଭାଇକୁ, ଆଉ ନାଲି ଜଳୁଛି ଆଉ
ଆଉ ମୋତେ ଟିକେ ମାଲେସିଆ ଯାଇଥିଲି, ସେମିତି ସମ୍ବଲପୁରୀ ଡ୍ରେସ୍ କରିଥିଲି, ହେଲା ସମ୍ବଲପୁରୀ କନାରେ।
ବଢିଆ ଦେଖାଯାଉଛି। ନାଲରେ ଧଳା ଧଳା ଲେଖାଯାଉଛି, ବଢିଆ ଦେଖାଯାଉଛି।
ସମ୍ବଲପୁରୀ ପ୍ରିଣ୍ଟଟା ବଢ଼ିଆ ଲାଗେନି? ସତଟା କହିଲ, ଯେତେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ
ବଢିଆ ଫଟୋ, ବଢିଆ ନା ସମ୍ବଲପୁରୀ ଡ୍ରେସଟା ଆଉ ସମ୍ବଲପୁରୀ ଗୀତ ତଳେ
ହଁ ମୋର ଗୋଲାପି ଗଲିରେ ତରମ କୁଛ ମା ଚାଲେ ରେ। ତ ବର୍ତ୍ତମାନ ଆମେ ଯାଉଛୁ ଆମ ସ୍ପିଡ ବୋଟ୍ ପାଖକୁ। ଏମିତି ହିଁ କୋଉଠି ଗୋଟେ ଆମକୁ ସ୍ପିଡ ବୋଟ୍ ଦେବେ, ତାପରେ ସେଠୁ ପୁରା ସିଁକି ଯିବା। ଆଉ ଆରେ ବାହ, ଦେଖିଲ ସିଜୁ ଦେଖ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ଚାଲ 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 ଚାଲ। ତ ଆମ ଗାଡ଼ି ପଳେଇଲାଣି, ମାନେ ଗାଡ଼ି ଯାଇନି, ଆମର ଯିଏ ଗାଇଡ଼ ଯିଏ ସିଏ ଆଗରେ ଦୌଡ଼ି ଦୌଡ଼ି ଯାଉଛି, ପୁରା ଦୌଡ଼ି ଦୌଡ଼ି ଯାଉଛି। କାରଣ ସମସ୍ତଙ୍କର ବୁକିଂ ଏଇ ଟାଇମ୍ରେ ଅଛି ନା, ତେଣୁ କେହି କାହାକୁ ପୁରା ୱେଟ୍ କରିବା ପାଇଁ ଚାହୁଁନାହାନ୍ତି। ଚାଲ, ତ ଏଇପଟ ସାଇଡ଼୍ ବ୍ୟାକଗ୍ରାଉଣ୍ଡରେ ପଟାୟା ସିଟିଟା ବଢ଼ିଆ ଆସିଥିବ ଆଶା କରୁଛି। ତ ଭିଡ଼ିଓରୁ ମୁଁ ସ୍କ୍ରିନସଟ୍ ନେଇଯିବି। ଆଉ ମାନେ ଯାହା କୁହ, ଖରା ଆଜି ଏତେ ନାହିଁ ବୋଲି ଟିକେ ବୁଲିବାକୁ ଭଲ ଲାଗୁଛି। ଯଦି ଖରା ଥାନ୍ତା ମାନେ ଟୋଟାଲ ଚିଡ଼ି ମାଡ଼ନ୍ତା, ଶାନ୍ତିରେ ବୁଲି ବି ଆମେ ହେଇପାରିନଥାନ୍ତୁ। ବାକି ୱେଦର ବଢ଼ିଆ ଅଛି, ମସ୍ତ ଥଣ୍ଡା ପବନ ହେଉଛି। ଏଠି ସମସ୍ତେ ଦେଖିପାରୁଥିବେ ଯେଉଁମାନଙ୍କର ଗ୍ରୁପ୍ ଅଛି ସେସବୁ ଏମିତି ତାଙ୍କର ଗ୍ରୁପ୍ର ଫ୍ଲାଗ୍ ଧରିକି ବୁଲୁଛନ୍ତି। କାଳିଜାଇ ଯେମିତି ଆମର ସବୁ ବୋଟ୍ ରହୁଛି ଏଭଳିଆ ଏଠି ସବୁ ଚାଲ, କୁଆଡ଼େ ଗଲେ ଆମ ଛୁଆ, ଆମ ଲୋକ କୁଆଡ଼େ ଗଲେ? ଆମ ଲୋକ କୁଆଡ଼େ ଗଲେ? ସବୁ ଆଗରେ ଯାଉଛନ୍ତି ଦୌଡ଼ି ଦୌଡ଼ିକି। ଆଉ ହଁ,
ଭାଇ ଦେଖିଯା।
ଏ ଭାଇ ଏଟା ହଲୁଛି ପୁରା, ଦବି ଯାଉଛି ପୁରା ନା,
ଡବା କରା ଖାଲି
ଖାଲି ଡବା ଗୁଡ଼ା ଏୟାର ବବୁଲ ଡବା ଭଳି। ଏ ଭାଇ ମୁଣ୍ଡ ବୁଲଉଛି ଆପରେ ଚାଲିଲାଠୁ।
ଏ ଢେଉ ଆସୁଛି, ଢେଉ ଆସୁଛି, ପୁରା ବାଲାନ୍ସ ଫେଲ୍ ହେଇଯାଉଛି। ଏଇ ଯୋଉ ଢେଉ ପାଇଁ ବାଲାନ୍ସ ହଉନି ବା, ଦୋହଲୁଛି ପୁରା।
ଏ
ହିନ୍ଦୀ ହିନ୍ଦୀ।
ଓଡ଼ିଶା।
India India. ତ ବର୍ତ୍ତମାନ ଏଠି ଆମେ ବୋଟ୍ ଚେଞ୍ଜ କଲୁ। ଏଇଠି ଆମର ବୋଟ୍ ଗୋଟେ ଚେଞ୍ଜ ହେଲା। ଏବେ ଆମେ ଆଉ ଗୋଟେ ବୋଟ୍ରେ ଯିବୁ, ଆଉ ଗୋଟେ ବୋଟ୍ରେ ଯିବୁ ସେ ଯୋଉ କୋଉଠିକି, କୋରାଲ ଆଇଲ୍ୟାଣ୍ଡ ହେଲା। ଏଠି ଯେଉଁମାନେ ଓହ୍ଲେଇଛନ୍ତି ସେ ସବୁ ଆକ୍ଟିଭିଟିସ୍ କରିବା ପାଇଁ ଓହ୍ଲେଇଛନ୍ତି। ସ୍କାଏ ଡାଇଭିଂ ହେଲା, ଏଇ ଯୋଉ ପାରାସୁଟ୍ ଯୋଉ ଉଡ଼ନ୍ତି ସେଇଟା ହେଲା, ନହେଲେ ଡିପ୍ ସି ଡାଇଭିଂ ହେଲା, ଏଇଗୁଡ଼ା। ଆଉ ତ ଆମେ ଏଇଠି ବସିବାକୁ ପଡ଼ିବ।
भाई 10 आगे आ जाओ ना।
ଚଲ। ତ ବର୍ତ୍ତମାନ ଆମେ ଯୋଉଠି ଷ୍ଟପେଜରେ ଅଛୁ ଦେଖିପାରୁଥିବେ, ଏଇଠି ସବୁ ଆକ୍ଟିଭିଟି ଯୋଉଟା କରୁଛନ୍ତି ହେଲା, ସବୁ ଆକ୍ଟିଭିଟି ସବୁ ଏଇଠି ହଉଛି ହେଲା। ଦେଖ କେମିତି ନେଇକି ପଳେଇବ ପଟକିନା, ଦେଖ ଉଡ଼ିଯିବ। ହେ ଉଡ଼ିଗଲା ଉଡ଼ିଗଲା ଉଡ଼ିଗଲା, ହେ ଉଡ଼ିଗଲା ରେ, ଉଡ଼ିଗଲା ଉଡ଼ିଗଲା ଉଡ଼ିଗଲା। ସେ କେଡ଼େ ଯୋଉ ସେ ବୋଟ୍ ଯାଉଛି ଦେଖୁଛ, ପୁରା ଗୁଳି ଭଳିଆ ଯାଉଛି ସେ ବୋଟ୍। ଦେଖ ତାଙ୍କର ଲ୍ୟାଣ୍ଡିଂ କରୁଛନ୍ତି, ମାନେ ଏତେ ପରଫେକ୍ଟ ଲ୍ୟାଣ୍ଡିଂ କରିବ, ଦେଖ ସମସ୍ତେ ଆସି ଏଇଠି ଓହ୍ଲେଇବେ ଦେଖିବ। ବଢ଼ିଆ ଲ୍ୟାଣ୍ଡିଂ, ଏତେ ପରଫେକ୍ଟ ଲ୍ୟାଣ୍ଡିଂ ତାଙ୍କର, ସେ ଅଟୋମେଟିକ୍ ଲୋକ ଆସି ଏଇଠି ଓହ୍ଲେଇବ। ଭାଇ ସାହେବ ଚଲ। ତ ଏବେ ଆମେ ଆମ ବୋଟ୍ ଆସି ୱେଟ୍ କରିବା, ତାପରେ ଯିବା। ଆଉ ତ ଏଇଟା ହେଉଛି ଥାଇଲାଣ୍ଡର ଗୋଟେ ଲୋକାଲ ଏନର୍ଜି ଡ୍ରିଙ୍କ ହେଲା। ରେଡବୁଲ୍ର ଲୋଗୋ ଅଛି, ରେଡବୁଲ୍ର ଫ୍ଲେଭର ଅଛି, କପ୍ ସିରପ୍ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ଏନର୍ଜି ଡ୍ରିଙ୍କଟା ହେଲା। ତ ଏଇଟା ମାନେ କ'ଣ କହିବ, କପ୍ ସିରପ୍ ଭଳିଆ ଦେଖାଯାଉନି, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଏଇଟା ଏଠିକା ଲୋକାଲ ଆଇଟମ୍ ଗୋଟେ। ଆଉ ଯେ ଦେଶ ଯାଇ ସେ ଫଳ ଖାଇ, ତ ଏଇଟା ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ପୁରା କପ୍ ସିରପ୍ ଦେଖା ବି ଯାଉଛି, କପ୍ ସିରପ୍ ଭଳିଆ ଦେଖାଯାଉନି। ବୋଧେ ଏଇଟା ରେଡବୁଲ୍ଟା, ଆଉ ପୁରା ରେଡବୁଲ୍ ଦେଖୁନ।
ବୋଟଲଟା ଦେଖ, ବୋଟଲଟା ଦେଖ। ହଁ, ବୋଟଲ ଦେଖି ଟିକେ ଡର ଲାଗେ ପିଇବା ପାଇଁ।
କ'ଣ ହେଲା, ଫିନାଇଲ ବୋତଲ ଭଳିଆ ବି ଟିକେ ଦେଖାଯାଉଛି, ପୁରା ରେଡବୁଲ୍ ଟେଷ୍ଟ ବଢିଆ ଅଛି। ତ ଆମେ ଦି ଜଣ ମୋଟା ଲୋକ ବୋଲି ଆମକୁ ଆଗରେ ବସେଇ ଦେଇଛି, କେମିତି ବୋଟର ବାଲାନ୍ସ ଠିକ ରହିବ ନା କଣ। ଏ ପତଳା ଲୋକ ଆଲାଉ ନାହିଁ ଏଠି, ହେଲା, ଓନ୍ଲି ମୋଟା ଲୋକ ଆଲାଉ।
ଉଠେଇ ନବ ଏଇଟା ପୁରା, ଏମିତି ଉଠେଇ ନବ ଏଇଟା ପୁରା।
ଡେଞ୍ଜର ୱେରେ ନବ, ଦେଖ କେମିତି ନବ, ଦେଖ ଖାଲି।
ଯେ ମଜାରେ ମୁଁ ସେଟିଂ କରୁଛି ମୋର।
ନେବି ନେବି ମାନେ ତୋପ ଭଳିଆ ନବ ପୁରା, ଦେଖ ଖାଲି। ତ ଭାଇ ଓ ଭଉଣୀ ମାନେ, ମୋ ଲାଇଫର ସବୁଠୁ ବଡ ରିଗ୍ରେଟ ଆଜି ମୁଁ ଆଗରେ ବସିକି ଗଲି। ମାନେ ସିରିୟସଲି କହୁଛି, ଫାଟିକି 17-15 ହେଇଯାଇଥିଲା। ମତେ ଦେଖି ଜଣାପଡୁଥିଲା କୋଉ ଅବସ୍ଥାରେ ମୁଁ ଅଛି ହେଲା। ବାହାରି ସାରି ମୁଁ କଥା ହଉଛି। ତ ବର୍ତ୍ତମାନ ଯୋଉମାନେ ଅଣ୍ଡର ୱାଟର ଯିବେ ସେମାନଙ୍କ ପାଇଁ ସେମାନେ ଏଠି ରହିବେ, ବାକି ଆମେ ତ ଅଣ୍ଡର ୱାଟର ଯିବାର ନାହିଁ, ତେଣୁ ଆମେ ଏବେ ଯିବୁ କୋରାଲ ଆଇଲ୍ୟାଣ୍ଡ। ଭାଇ ମୁନୁ କେମିତି ଲାଗିଲା କହିଲୁ? ମାନେ ସିରିୟସଲି କହୁଛି, ମାନେ ଏତେ ବଡ଼ ଲାଇଫରେ ସବୁଠୁ ଭୁଲ ଆମେ ଆଗରେ ବସି କଲୁ ହେଲା। ହଁ, ତ ଏବେ ଫାଙ୍କା ହେଇଗଲା ନା, ତ ଏବେ ପଛକୁ ପଳେଇବା ନା, ବସିଯା, ଆজ ତ କଷ୍ଟ ତ ପାଇଗଲୁଣି, ହେଇଯିବ। ଆଉ ମାନେ କାଟୁଥାଏ, ପ୍ଲସ୍ ଆମେ ଏନ୍ଜୟ ବି କରିଥାଉ।
ଏଇଟା କୋରାଲ ଆଇଲ୍ୟାଣ୍ଡ ନୁହେଁ, ଏଇଟା ହେଉଛି ଅଲଗା ଜାଗା। କୋରାଲ ଆଇଲ୍ୟାଣ୍ଡ ଅଲଗା ଜାଗାରେ, ଯୋଉଠି ଆମେ ଲଞ୍ଚ ବି କରିବା।
ଗୋରି ନାଚ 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 ନାଚ।